ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାରେ କେତେ ଲୋକଙ୍କର କ'ଣ ହୋଇଛି ନା ଅଣ୍ଡର ପ୍ରୋସେସ୍ରେ ଅଛି। ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଯାଉଛନ୍ତି, କେତେ ଲୋକଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି ଆଉ କେତେ ଜଣଙ୍କର ଲିଷ୍ଟରେ ନାମ ନାହିଁ, ମାନେ ରିଜେକ୍ଟ ଲିଷ୍ଟରେ ବି ନାମ ନାହିଁ ଏବଂ ଏପ୍ରୁଭ୍ ଲିଷ୍ଟରେ ବି ନାମ ନାହିଁ, ତ ସେମାନେ କ'ଣ କରିବେ? ଆଉ ଯେଉଁମାନଙ୍କର ଫୋର୍ ହ୍ୱିଲର୍ ନଥାଇକି ମଧ୍ୟ ତାଙ୍କର ଫୋର୍ ହ୍ୱିଲର୍ ଥାଇ ରିଜେକ୍ଟ ଶୋ କରୁଛି ବା ତାଙ୍କର କିଛି ଜମି ଅଛି ବୋଲି ରିଜେକ୍ଟ ଶୋ କରୁଛି, ସେମାନେ କ'ଣ କରିବେ? ଆଜିର ଭିଡ଼ିଓରେ ସବୁ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ତେବେ ଯେଉଁମାନଙ୍କର ଏବେ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ରେ ଅଛି ଏବଂ ଏପର୍ଯ୍ୟନ୍ତ ଟଙ୍କା ଆସିନି କି ତାଙ୍କର କେୱାଇସି ମଧ୍ୟ ଏପ୍ରୁଭ୍ ହେଇନି, ତ ସେମାନେ କ'ଣ କରିବେ? ତ ସେମାନଙ୍କ ପାଇଁ ଆଉ ଗୋଟେ ଅପଡ଼େଟ୍ ଆସିଛି ଯେ ସେମାନେ କିଛି ଦିନ ଆଉ ଅପେକ୍ଷା କରନ୍ତୁ, ମାନେ ସେମାନଙ୍କର ଅଟୋମେଟିକାଲି ହିଁ ସେମାନଙ୍କର ଅଣ୍ଡର ପ୍ରୋସେସଟା ଏପ୍ରୁଭ୍ ହେବ, ନହେଲେ ଯାହା ରିଜେକ୍ଟ ହେବାର ଥିବ ରିଜେକ୍ଟ ହେଇଯିବ। ତାପରେ ଆଉ ଜଣଙ୍କର କ'ଣ ହେଉଛି ନା ରିଜେକ୍ଟ ଲିଷ୍ଟରେ ବି ନାମ ନାହିଁ ଏବଂ ଏପ୍ରୁଭ୍ ଲିଷ୍ଟରେ ବି ନାମ ନାହିଁ। ତାଙ୍କର କ'ଣ ପାଇଁ ଏପ୍ରୁଭ୍ ଲିଷ୍ଟରେ ବି ନାମ ନାହିଁ ଏବଂ ରିଜେକ୍ଟ ଲିଷ୍ଟରେ ବି ନାମ ନାହିଁ? ତ ତାଙ୍କର ଯାହାକି ଅଣ୍ଡର ପ୍ରୋସେସ୍ରେ, ମାନେ ତାଙ୍କର ପ୍ରୋସେସିଂରେ ଚାଲିଛି, ତ ସେଥିପାଇଁ ତାଙ୍କର ରିଜେକ୍ଟ ଲିଷ୍ଟରେ ବି ନାମ ନାହିଁ ଏବଂ ଏପ୍ରୁଭ୍ ଲିଷ୍ଟରେ ବି ନାମ ନାହିଁ। ଏବଂ କଥା ରହିଲା 3 ନମ୍ବର ଫେଜ୍ର କେବେ ମିଳିବ ଟଙ୍କା? ତେବେ ଏମିତି ସୂଚନା ମିଳୁଛି ଯେ ସେଇ 3 ନମ୍ବର ଫେଜ୍ର ଏ ଦୀପାବଳିରେ ମିଳିବ ବୋଲି ଏମିତି ସୂଚନା ମିଳୁଛି, ଯାହାକି ଅଫିସିଆଲ ତ ଏମିତି ଡେଟ୍ ଆସିନି। ତ ଏମିତି କିଛି ସୂଚନା ମିଳୁଛି ଯେ ଏଇ ଦୀପାବଳି ଥର ଯାହାକି 3 ନମ୍ବର କିସ୍ତିଟା ସମସ୍ତଙ୍କୁ ମିଳିବ ବୋଲି ଜଣାପଡ଼ୁଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁମାନଙ୍କର କେୱାଇସି ପେଣ୍ଡିଂ ଅଛି ତାଙ୍କର କ'ଣ ହେବ? ତ କେୱାଇସିର କ'ଣ ହେଇଛି ନା ଏବେ କେୱାଇସିକୁ ଏପ୍ରୁଭ୍ କରୁନାହାନ୍ତି, ଧୀରେ ଧୀରେ ତାର ବି ଏପ୍ରୁଭ୍ ହେଇଯିବ ଏବଂ ସମସ୍ତଙ୍କର ଯାହାର ଟଙ୍କା ପଡ଼ିବାର ଥିବ ତାଙ୍କର ଟଙ୍କା ପଡ଼ିବ ଏବଂ ଯାହାର ରିଜେକ୍ଟ ହେବାର ଥିବ ରିଜେକ୍ଟ ହିଁ ହେଇଯିବ। ଏବଂ ଆଉ ଗୋଟେ କଥା ରହିଲା ଯେ ଯାହାଙ୍କର ରିଜେକ୍ଟ ହେବା କଥା ନୁହଁ, ତାଙ୍କର ମଧ୍ୟ ରିଜେକ୍ଟ ହେଇଯାଇଛି ବା ରିଜେକ୍ଟ ଲିଷ୍ଟରେ ତାଙ୍କର ନାମଟା ଆସିଯାଇଛି। ଧରିନିଅନ୍ତୁ ଜଣଙ୍କର ଫୋର୍ ହ୍ୱିଲର୍ ନାହିଁ କିମ୍ବା ଲ୍ୟାଣ୍ଡ ରେକର୍ଡ଼ ବା ଜମି ତାଙ୍କର 10 ଏକର ବା 5 ଏକର ନାହିଁ, ତଥାପି ତାଙ୍କର ରିଜେକ୍ଟ ହେଇଛି, ତ ତାଙ୍କର କ'ଣ ହେବ? ତାଙ୍କର ପୁଣି ଥରେ ରିଭ୍ୟୁ ହେଇପାରେ ଏବଂ ପୁଣି ଥରେ ଏପ୍ରୁଭ୍ ମଧ୍ୟ ହେଇପାରେ। ତ କଥା ରହିଲା କେବେ ହେବ? ତ ଏବେ ତ କିଛି ଏମିତି ଅପଡ଼େଟ୍ ଆସିନି। ତାଙ୍କର ପୁଣି ଥରେ ରିଭ୍ୟୁ ହେଇପାରେ ଏବଂ ପରେ ପରେ ତାଙ୍କର ପୁଣି ଏପ୍ରୁଭ୍ ହେଇପାରେ ଏବଂ ପୁଣି ଥରେ ତାଙ୍କୁ ସେ 3 ନମ୍ବର ଫେଜ୍ରେ ବା ଦୀପାବଳି ଥର ତାଙ୍କର ପୁଣି ସେ 5000 ଟଙ୍କା ଆସିପାରେ। ଏବଂ ଆପଣମାନଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।